ବାଲେଶ୍ୱର ଜିଲ୍ଲା ବାଉଁଶଡିହା ପିଏନ୍ବି ଶାଖା ଜରିଆରେ ପିଏନ୍ବି ଜୀବନ ବୀମା କରିଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାର ଲୋକଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ କମର୍ଦା ଥାନା ଅଧୀନ କଚୁଆଡ଼ି ଗ୍ରାମର ସ୍ୱର୍ଗତ ମିନତୀ ବାଳା ଦାସଙ୍କ ଝିଅ ରାଧାରାଣୀ ଦାସଙ୍କୁ 5,15,000 ଟଙ୍କାର ବୀମାରାଶି ବାବଦକୁ ଏକ ଚେକ୍ ପ୍ରଦାନ କରିଛି ପିଏନ୍ବି ଶାଖା ବାଉଁଶଡିହା। ସ୍ୱର୍ଗତ ମିନତୀ ବାଳା ଦାସ ପିଏନ୍ବି ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସରେ ସାମିଲ ହୋଇଥିଲେ। ମାତ୍ର ତାଙ୍କର ଅକସ୍ମାତ ହୃଦଘାତ ଜନିତ ଦେହାନ୍ତ ହେବାରୁ ତାଙ୍କ ଝିଅକୁ ଏହି ରାଶି ପ୍ରଦାନ କରାଯାଇଛି। ସେହିପରି ଆଗର୍ଦା ଗ୍ରାମର ସ୍ୱର୍ଗତ ହରିହର ଖଣ୍ଡା ପିଏନ୍ବିରେ ମାତ୍ର 6 ଟଙ୍କାରେ ପର୍ସନାଲ ଇନ୍ସୁରାନ୍ସ କରିଥିଲେ। ତେବେ ତାଙ୍କର ବିଦ୍ୟୁତ ଆଘାତ ଜନିତ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କୁ 4 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଇଥିଲା। ଅନୁରୂପ ଭାବେ କଚୁଆଡ଼ି ଗ୍ରାମର ସ୍ୱର୍ଗତ ଅନନ୍ତ କୁମାର ରାଉଳ ପିଏନ୍ବି ପର୍ସନାଲ ଇନ୍ସୁରାନ୍ସ କରିଥିବାରୁ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ରାଉଳଙ୍କୁ 4 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିଛନ୍ତି ପିଏନ୍ବିର ସର୍କଲ ହେଡ୍ ପୁରୁଷୋତ୍ତମ ପଟ୍ଟନାୟକ ଏବଂ ବାଉଁଶଡିହା ପିଏନ୍ବି ଶାଖା ପରିଚାଳକ ମୀର ୱାସିମୁଦ୍ଦିନ।
ମୁଁ ମୀର ୱାସିମୁଦ୍ଦିନ, ବ୍ରାଞ୍ଚ ମ୍ୟାନେଜର, ପଞ୍ଜାବ ନେସନାଲ ବ୍ୟାଙ୍କ, ବାଉଁଶଡିହା ବ୍ରାଞ୍ଚ। ଏହି ବାର୍ତ୍ତା ସମସ୍ତଙ୍କୁ ମୁଁ ଦେବା ପାଇଁ ଚାହୁଁଛି ଯେ ଇନ୍ସୁରାନ୍ସ ସମସ୍ତ ଆଜିକାଲି ଜୀବନରେ ଯାହା ଘଟୁଛି, ଆମ ଇନ୍ସୁରାନ୍ସ ସମସ୍ତ ଜୀବନରେ ଗୋଟେ ଗୋଟେ ନିହାତି ଜରୁରୀ। ବ୍ୟାଙ୍କ ସମସ୍ତ ପ୍ରକାର ଇନ୍ସୁରାନ୍ସ ପ୍ରଦାନ କରୁଛି, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, PMSBY, PMJJBY, ଆମର ପର୍ସନାଲ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, ସବୁ ପ୍ରକାର ଇନ୍ସୁରାନ୍ସ। ତା ସାଙ୍ଗରେ ଆମର ଅଟଳ ପେନ୍ସନ୍ ଯୋଜନା, ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ବହୁତ ପ୍ରକାର ସ୍କିମ୍ ଅଛି। ଆଉ ମେନ୍ ହେଉଛି ଇନ୍ସୁରାନ୍ସ ଯେ ଆଜିକାଲି ଦିନରେ ସବୁଠୁ ବେଶୀ ଜରୁରୀ। ସମସ୍ତଙ୍କୁ ଇନ୍ସୁରାନ୍ସ ଗୋଟେ ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ ଇନ୍ସୁରାନ୍ସ ଗୋଟେ କରିବା ଦରକାର। ଆଜି ସେମାନେ କରିଦେଇ ଯାଇଥିଲେ ବୋଲି ଆଜି ତାଙ୍କର ଯେ ଘର ଲୋକମାନେ ସେମାନେ ଏ ବେନିଫିଟଟା ପାଇପାରୁଛନ୍ତି।
ରୋଜଗାରକ୍ଷମଙ୍କୁ ହରାଇ ବେସାହାରା ହୋଇପଡ଼ିଥିବା ପରିବାର ବୀମା ରାଶି ପାଇଥିବା ଯୋଗୁଁ ତାଙ୍କ ପରିବାରରେ ହସ ଫୁଟିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଭଳି କର୍ମ ତତ୍ପରତା ତଥା ସ୍ୱଳ୍ପ ସମୟ ମଧ୍ୟରେ ବୀମା ରାଶି ପ୍ରଦାନକୁ ସର୍ବସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଉକ୍ତ ବୀମା ରାଶି ପ୍ରଦାନ ବେଳେ ବ୍ୟାଙ୍କର ସହ ପରିଚାଳକ ସ୍ୱରୂପାନନ୍ଦ ଜେନା, କୃତିସୁନ୍ଦର ଦତ୍ତ, ପ୍ରଦୀପ କୁମାର ସାହୁ, ରାଧାଶ୍ୟାମ ପରିଡ଼ା, ରାଜକିଶୋର ସୋରେନ, ସନ୍ତୋଷ ମେହେନ୍ତ, ଶ୍ରୀଧର ବାରିକ, ଚନ୍ଦନ ସାହୁ, ସଂଗ୍ରାମ ପରିଡ଼ା ଏବଂ ପଙ୍କଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପୁରୁଷୋତ୍ତମ ପଟ୍ଟନାୟକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସର୍କଲ ହେଡ୍। ଏଠି କାର୍ଯ୍ୟକ୍ରମ ଆକ୍ଚୁଆଲି ଏଠାର ମ୍ୟାନେଜର ମୀର ୱାସିମୁଦ୍ଦିନ ସାହେବ ଆଜି ଡାକିଲେ ଯେ ଏଇଠି ତିନିଟି କଷ୍ଟମର ଯେ ବ୍ୟାଙ୍କର ଇନ୍ସୁରାନ୍ସ ପ୍ରିମିୟମ୍ ନେଇଥିଲେ, ତାଙ୍କର ଅସାମୟିକ ମୃତ୍ୟୁରେ 10 ଦିନ ଭିତରେ ତାଙ୍କର କ୍ଲେମ୍ ସେଟଲମେଣ୍ଟ ହେଇଯାଇଛି। ସେଇଥିପାଇଁ ଜଣାଇବାକୁ ଆସିଥିଲୁ। ଯେଉଁ ବ୍ୟକ୍ତିମାନେ ଲାଭାର୍ଥୀ ଅଛନ୍ତି, ନୋମିନି ଅଛନ୍ତି, ତାଙ୍କ ସହିତ ଛିଡ଼ା ହେଇଛି। ସେ ତ ନାହିଁ, ତାଙ୍କର ତ ହ୍ୟୁମାନ୍ ଲସ୍ ହେଇଯାଇଛି, କିନ୍ତୁ ଯେଉଁ ହ୍ୟୁମାନ୍ ଲସ୍ଟାକୁ ଭରପୁର କରିବା ପାଇଁ କିଛି ହାତରେ ଯେଉଁ ଇନ୍ସୁରାନ୍ସ କ୍ଲେମ୍ଟା କରିଥିଲେ, ଇନ୍ସୁରାନ୍ସଟା କରିଥିଲେ, ତା କ୍ଲେମ୍ଟାକୁ ସମୟ ଭାବରେ ଯେମିତି ହେଇଛି, ସେଇଟା ଜଣାଇବା ପାଇଁ ଆସିଛୁ। ଆଉ ମିଡ଼ିଆ ଭାଇ ଆଉ ପବ୍ଲିକକୁ ଆମେ ରିକ୍ୱେଷ୍ଟ କରୁଛୁ, ଏଇଟା ଅନ୍ୟମାନେ ଯେମିତି ଏ ପ୍ରକାର ବେନିଫିଟ୍ ପାଆନ୍ତୁ। କାରଣ କାହାର କେତେବେଳେ ଇଏ ଆସିବ, ପ୍ରୋବ୍ଲେମ୍ ଆସିବ, କହିହେବନି। କିନ୍ତୁ ସେମିତି ସେ ବ୍ୟକ୍ତି ନେଇଥିଲେ, ଇନ୍ସୁରାନ୍ସ ନେଇଥିଲେ, ଆଜି ତାଙ୍କର ଫ୍ୟାମିଲି ବା ନୋମିନି ଆଜି ତାର ଲାଭାର୍ଥୀ ହେଇପାରିଛନ୍ତି। ଏଇ ବାର୍ତ୍ତା ଯେ ଆମେ ମିନିମମ୍ ପସିବୁଲ୍ ଟାଇମ୍ରେ ଆମେ ତାଙ୍କ କ୍ଲେମ୍ ସେଟଲମେଣ୍ଟ କରୁଛୁ, ପୁରା ପାରଦର୍ଶିତା ଭାବରେ କରୁଛୁ। ସେଇଟା ହେଉଛି ମେନ୍। ଏଇଟା ହେଉଛି ନ୍ୟାସନାଲାଇଜ୍ ବ୍ୟାଙ୍କ। ନ୍ୟାସନାଲାଇଜ୍ ବ୍ୟାଙ୍କରେ ବ୍ୟାଙ୍କ ସବୁବେଳେ କଷ୍ଟମରଙ୍କ ପାଇଁ ଚିନ୍ତିତ। 10 ଦିନ ଯାହା ମାନେ ମିନିମମ୍ ପସିବୁଲ୍ ଟାଇମ୍ରେ, 10 ଦିନ ନାହିଁ, ତା ପୂର୍ବରୁ ବି ଯଦି ହେଇପାରିବ, ଯେତିକି ମିନିମମ୍ ପସିବୁଲ୍ ଟାଇମ୍ରେ ତାଙ୍କର ପାରଦର୍ଶିତା ଭାବରେ ସେଟଲମେଣ୍ଟ କରାଯିବ।
ପଟ୍ଟନାୟକ, BC agent, Putina. ଆଜି ଏଇ ଆମର ଇନ୍ସୁରାନ୍ସ କ୍ଲେମ୍ ଦିଆହେଲା। ବିଗତ ବର୍ଷ ମଧ୍ୟ ଇନ୍ସୁରାନ୍ସ କ୍ଲେମ୍ ଦିଆହେଇଥିଲା। ସାର୍ଙ୍କ ତତ୍ତ୍ୱାବଧାନରେ ଯିଏ ଆସି ସାର୍ଙ୍କୁ ଜଣାଇଛି, ସାର୍ ଇମିଡ଼ିଏଟ୍ ତାଙ୍କର ଚେଷ୍ଟା ଅନୁସାରେ ସବୁ ଦିଅନ୍ତି। 5-7 ଦିନ ଭିତରେ ସାର୍ ଦିଅନ୍ତି। ଏବଂ ମୁଁ PNB ବ୍ରାଞ୍ଚରେ BC agent ଭାବରେ କାର୍ଯ୍ୟରତ 9 ବର୍ଷ ହେଲା, ମୁଁ 10 ବର୍ଷ ଚାଲିଛି କଣ୍ଟିନ୍ୟୁ। ମୁଁ ଦେଖିଛି ଆମ ବ୍ରାଞ୍ଚରେ କୌଣସି କିଛି ଅଭିଯୋଗ ଆସିନାହିଁ। ବାକି ପବ୍ଲିକ୍ ସର୍ଭିସ୍ ଆମ ବ୍ରାଞ୍ଚରେ ବହୁତ ଲୋକ, ବହୁତ ଆକାଉଣ୍ଟ ହୋଲ୍ଡର, ପ୍ରାୟ 60,000 ଉର୍ଦ୍ଧ୍ୱରୁ ଲୋକ ଅଛନ୍ତି ଆମର ଆକାଉଣ୍ଟ ହୋଲ୍ଡର। ତାଙ୍କୁ ଆମେ ସାଟିସ୍ଫାଇ ଯେତେ ପାରୁଛେ ସାର୍ ଏକା ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଭାବୁଛି ହୁଏତ କାହାର ବହି ପ୍ରିଣ୍ଟ ଏସବୁ, ଏଇସବୁ ଛୋଟ ଛୋଟ କେସ୍ ଇଏ ଆସେ, ନହେଲେ କିଛି ଅଭିଯୋଗ ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।